କୁଳାଙ୍ଗାର ପୁଣି ଆଇଲା ନା କ'ଣ? ଯଦି ମୋ ଝିଅକୁ ନ ନେଇକି ଆଇଥିବ, ଆଜି ତା ବେଳା ଖରାପ କରିଦେବି ଆଉ। କୁଳାଙ୍ଗାର, ଆଲୋ ମା ତୁ, ଆଲୋ ଆଲୋ, ମୋ ଝିଅ ଆଇଛି। ହଉ ଆଇଲା ଆ।
ଓ ଡାଡ।
ଆଉ ଇଏ କଣ, ଏଇ ସଂସ୍କାର ମୁଁ ତତେ ଶିଖଉଛି ନା କଣ? ଆଁ, ମୁଣ୍ଡିଆ ମାରିବା କଥା, ବଡ ଲୋକ ଗୁରୁଜନଙ୍କୁ ପାଦ ଛୁଇଁବା କଥା ନା ଆଉ।
ମୁଁ ଆକୁ ମୁଣ୍ଡିଆ ମାରୁଛି? ମୁଁ ଡାଡ ହଗ୍ କରୁଛି ଡାଡ।
ଏଗୁଡ଼ା କୋଉଠି ଶିଖିଲୁ ସବୁ?
ଏଗୁଡ଼ା ମୁଁ ଭୁବନେଶ୍ୱର ରହୁଛି ନା, ସବୁ ଶିଖି ଯାଇଛି।
ଆଚ୍ଛା, ହଉ ହଉ, ତୁ ଆ ଆ ଆଇଲୁ ଆ।
ଚଲ ଡାଡି, ଚଲ ଡାଡି।
ବ।
ତମେ ଜାଣିଛ, ଭୁବନେଶ୍ୱରରେ ଚାଲିଚଳନ ସବୁ ଆମର ଏଠି ଅଲଗା, ଆଉ ସେ ଗାଁ ସେମିତି ଆମର ଏଠି ନାହିଁ, ସିଷ୍ଟମ ନାହିଁ।
ଆଲୋ ମା, ତତେ ଦେଖିଲା ପରେ ମତେ ଟୋଟାଲ ଲାଗୁଛି ତୁ ପୁରା ଅଲଗା, ତୁ ଆଉ ଝିଅ ଅବସ୍ଥାରେ ନାହୁଁ। ଏ ଚୁଟି ତ ଠିକ ଅଛି, ଯୋଉ କଲର କୁରକୁରିଆ ଚୁଟି। ତୁ ତା ସାଙ୍ଗରେ ନିଶ ଦାଢି ଗୁଡାକ ଉଠିଛି।
ନିଶ ମୁଁ ଏଠି ରଖିଛି, ଷ୍ଟାଇଲ ରଖିଛି, ଷ୍ଟାଇଲ।
କଣ ତମ ଝିଅ ମାନଙ୍କର ବି ଏଠି ନିଶ ଦାଢି ଉଠୁଛି?
ଏଠି ଭୁବନେଶ୍ୱରରେ ସବୁ କିଛି ହଉଛି।
ତାହେଲେ ଟୋକା କଣ କରିବେ? ଏଇ ଯଦି ନିଶ ଦାଢି ରଖିବେ, ତାହେଲେ ଟୋକା ମାନେ ସବୁ କଣ କରିବେ? ହଉ, ଯେତେ ଯାହା ହେଲେ ତ ମୋରି ଛୁଆ, ଆଉ କହିବୁ କଣ?
ଡାଡି, କଣ ଖାଇବ କହିଲ, ତମ ପାଇଁ ଏଠି ବନେଇଦେବି।
କଣ ଆଉ ଖାଇବୁ? ତୁ ଯାହା ଜାଣିଥିବୁ ମୁଁ ଜାଣିଛି। ତୋର ଯୋଉ ବାଳ ଖାଇବା ସେଗୁଡ଼ା ବି ମତେ ପସନ୍ଦ ହବନି। ତୋ ବୋଉ ଥିଲେ ମତେ ଭଲ ଖାଇବା କରିକି ଦେଇଥାନ୍ତା। ତୁ କଣ ପାରିବୁ? ତୁ ପାରିବୁନି।
ଡାଡି, ତମେ ସେ ମମି କଥା ଏବେ ଭାବୁଛ?
ଯେତେ ଯାହା ହେଲେ ସେ ମୋ ସ୍ତ୍ରୀ ନା ଆଉ।
ଓହୋ ଡାଡ, ଚାଲ, ମୁଁ ଆଜି ତମ ପାଇଁକା ଗରମା ଗରମା ପରଟା ବନେଇଛୁ, ପରଟା।
ଆଉ ନିଜରଟା ହବନି?
ନା ଡାଡି।
ଘରର ମୁଁ ଖାଇବାକୁ ଜମା ପସନ୍ଦ କରୁନି ଜମା।
ତାହେଲେ ତମେ ମ୍ୟାଗି ଖାଇବ?
ମୁଁ ମାଗି ଖାଇବା ପାଇଁ କି ମୋର ଉଦ୍ଦେଶ୍ୟ ନାହିଁ।
ଓହୋ ଡାଡ।
ମୋର ଗୋଟାଏ ଝିଅ, ଗୋଟାଏ ପୁଅ ବାହାରେ ରହୁଛନ୍ତି। ମୋର ଗୋଟାଏ ଝିଅ, ଗୋଟାଏ ପୁଅ ବାହାରେ ରହୁଛନ୍ତି, ମୁଁ ମାଗିକି ଖାଇବି? ହଁ।
Maggi, paratha, this is food.